ଦେଖନ୍ତୁ ମାନସ, ନିଶ୍ଚିତ ରୂପରେ ଆଜି ଯେହେତୁ ଆସନ୍ତାକାଲି ଯେହେତୁ ରେଜଲ୍ଟ ପ୍ରକାଶ ପାଇବ, ଏହାର ପୂର୍ବରୁ ନବୀନ ନିବାସରେ ଆଜି ସକାଳୁ ହଲଚଲ ଦେଖିବାକୁ ମିଳିଥିଲା। ଏବଂ ଯେଉଁ କଥା ଆପଣ କହୁଛନ୍ତି କି ରେଜଲ୍ଟ ବାହାରିବା ପୂର୍ବରୁ ଯେଉଁ ଉତ୍ସାହ ରହିଛି ଏବଂ ଯେଉଁ ଆତ୍ମବିଶ୍ୱାସ ରହିଛି, ଏବଂ ଆପଣ ଦେଖିଥିବେ କି ଭିଜୁଆଲ କିଛି ସମୟ ପୂର୍ବରୁ ବିଜେଡି ବିଧାୟକ ଶାରଦା ନାୟକ ଭିକ୍ଟ୍ରି ସାଇନ୍ ଦେଇଛନ୍ତି ଏବଂ ତାଙ୍କର ଯେଉଁ ଯେତେବେଳେ ସେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ରଖୁଥିଲେ, ସେତେବେଳେ ସେ ବେଶ ଆତ୍ମବିଶ୍ୱାସ ବୋଲି ଦେଖାଯାଉଥିଲା ଏବଂ ସେ ନିଶ୍ଚିତ ରୂପେ କହୁଥିଲେ କି ବିଜେଡି ନିଶ୍ଚିତ ରୂପରେ ବିଜୟୀ ହେବ ପଦମପୁର ଉପନିର୍ବାଚନରେ। କେବଳ ସିଏ ନୁହନ୍ତି, ଆପଣ ଦେଖିବେ ବିଜେଡି ବରଗଡ଼ ପର୍ଯ୍ୟବେକ୍ଷକ ସୁଧୀର ସାମଲ ମଧ୍ୟ ସମାନ କଥା କହିଛନ୍ତି ଏବଂ ପ୍ରଦୀପ ମାଝୀ, ବିଜେଡ଼ିର ସାଧାରଣ ସମ୍ପାଦକ, ସମାନ କଥା କହିଛନ୍ତି ଏବଂ ରାଜେନ୍ଦ୍ର ଢୋଲକିଆ ସେ ମଧ୍ୟ ସମାନ କଥା କହିଛନ୍ତି ଯେ ବିପୁଳ ବ୍ୟବଧାନରେ ବିଜେଡି ବିଜୟ ଲାଭ କରିବ। ତେବେ ଦେଖିବାକୁ ଗଲେ ଆଜି ଯେଉଁଭଳି ଭାବରେ ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଇବ, ତା ପୂର୍ବରୁ ନବୀନ ନିବାସରେ ହଲଚଲ ଦେଖିବାକୁ ମିଳିଥିଲା। ପ୍ରାୟ 50ରୁ ଅଧିକ ନେତା, ମନ୍ତ୍ରୀ, ବିଧାୟକ ଯେଉଁମାନେ ପଦମପୁର ଉପନିର୍ବାଚନରେ ବିଜେଡ଼ିର ମଙ୍ଗ ସମ୍ଭାଳୁଥିଲେ ଏବଂ ଦୀର୍ଘ 22 ଦିନ ଧରି ସେମାନେ ପଦମପୁରରେ ରହିଥିଲେ ଏବଂ ପଦମପୁର ଉପନିର୍ବାଚନ କେମିତି ବିଜେଡ଼ି ଜିତିବ ସେ ନେଇ ପ୍ରୟାସ କରୁଥିଲେ, ସେଇ 22 ଦିନର ଫଳାଫଳ କ'ଣ ରହିବ ସେ ନେଇ ସମସ୍ତ ରିପୋର୍ଟ କାର୍ଡ଼ ଫଳାଫଳ ବାହାରିବା ପୂର୍ବରୁ ବିଜେଡି ସୁପ୍ରିମୋକୁ ଦେଇଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଯେଉଁଭଳି ଭାବରେ ବିଜେଡି ସେଠି କ'ଣ କରିଛି, ବିଜେଡ଼ିର ନେତା, ମନ୍ତ୍ରୀ, ବିଧାୟକମାନେ ସେଠି କ'ଣ କରିଛନ୍ତି, କିଭଳି ଭାବେ ଲୋକମାନଙ୍କ ପାଖକୁ ଯାଇଛନ୍ତି ଏବଂ ଲୋକମାନଙ୍କର ଫିଡ଼ବ୍ୟାକ୍ କ'ଣ, ସେ ନେଇ ସମସ୍ତ ତଥ୍ୟ ସେମାନେ ଆଜି ବିଜେଡି ସୁପ୍ରିମୋକୁ ଦେଇଛନ୍ତି। ଏବଂ ଅନ୍ୟପଟେ ବିଜେଡି ସୁପ୍ରିମୋ ମଧ୍ୟ ସମାନ ଢଙ୍ଗରେ ଯେଉଁ ଯେଉଁ ନେତାମାନେ, ବିଧାୟକମାନେ, ମନ୍ତ୍ରୀମାନେ ଆଜି ରିପୋର୍ଟ କାର୍ଡ଼ ନେଇ ଆସିଥିଲେ, ସେମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି, ଆପଣମାନେ ଯେହେତୁ 22 ଦିନ ଧରି ତଳ ସ୍ତରରେ ବା ରୁଟ୍ ଲେବୁଲରେ, ପଦମପୁରର ରୁଟ୍ ଲେବୁଲରେ ଆପଣମାନେ ରହିଥିଲେ ଏବଂ ଲୋକମାନଙ୍କର ସମସ୍ୟା କ'ଣ ଆପଣ ପୁଙ୍ଖାନୁପୁଙ୍ଖ ଭାବେ ଆପଣ ଜାଣିଛନ୍ତି। ଯେତେବେଳେ ପଦମପୁର ଉପନିର୍ବାଚନ ଶେଷ ହେବ, ସେମାନଙ୍କର ଯାହା ବି ରହିଛି ସମସ୍ୟା କିଭଳି ଭାବେ ସମାଧାନ ହେବ, ସେମାନଙ୍କ ସହିତ ଯାଇକି ଆଲୋଚନା କରିବେ, ସେ ନେଇ ମଧ୍ୟ ବିଜେଡି ସୁପ୍ରିମୋ ଏକ ନିର୍ଦ୍ଦେଶ ମଧ୍ୟ ନେତାମାନଙ୍କୁ ଦେଇଛନ୍ତି, ଯାହା ନେତାମାନେ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଆମେ କହିପାରିବା କି ଯେଉଁଭଳି ଭାବରେ ବିଜେଡି ପକ୍ଷରୁ ଧାମନଗରରେ ଯେଉଁଭଳି ଭାବେ ପରାଜିତ ହୋଇଥିଲା, ପରବର୍ତ୍ତୀ ସମୟରେ ପଦମପୁର ଉପନିର୍ବାଚନ କିଭଳି ଭାବେ ବିଜୟ ଲାଭ କରିବ ସେ ଦିନଠାରୁ ସେ ରଣନୀତି ପ୍ରସ୍ତୁତ କରିଥିଲା ଏବଂ ମନ୍ତ୍ରୀଙ୍କ କଥା କୁହନ୍ତୁ, ବିଧାୟକଙ୍କ କଥା କୁହନ୍ତୁ, ସେମାନେ ପଦମପୁରରେ ଯାଇକି ରହିଥିଲେ ଏବଂ ଗ୍ରାଉଣ୍ଡ ଲେବୁଲରେ ଲୋକମାନଙ୍କ ସହିତ ଭେଟିଥିଲେ ଏବଂ ଗ୍ରାଉଣ୍ଡ ଲେବୁଲରେ କିଭଳି ଭାବରେ ବିଜେଡିକୁ ଭୋଟ ଦେବେ ଲୋକମାନେ ସେ ନେଇ ପ୍ରୟାସ ଆରମ୍ଭ କରିଥିଲେ। ଏଇ ଦୀର୍ଘ 22 ଦିନର ଯେଉଁ ତାଙ୍କର ପରିଶ୍ରମ ରହିଛି, ସେଇ ପରିଶ୍ରମର ରିପୋର୍ଟ କାର୍ଡ଼ ଆଜି ବିଜେଡି ସୁପ୍ରିମୋକୁ ଦେଇଛନ୍ତି। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ବିଜେଡିର ବିଧାୟକଙ୍କ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ, ନବୀନ ନିବାସରୁ ଯେତେବେଳେ ସେ ବାହାରିଥିଲେ, ରିପୋର୍ଟ କାର୍ଡ଼ ଦେଇ ବାହାରିଥିଲେ, ତାଙ୍କ ମୁହଁରେ ଗୋଟେ ଆତ୍ମବିଶ୍ୱାସ ଦେଖିବାକୁ ମିଳିଥିଲା ଏବଂ ସେମାନଙ୍କର ଗୋଟେ ଚାହାଣୀ ରହିଥିଲା କି ଯେଉଁଭଳି ଭାବରେ ପଦମପୁର ଉପନିର୍ବାଚନ ବିଜେଡି ଜିତିବ ଏବଂ ଧାମନଗରର ଫଳାଫଳ ହେବ ନାହିଁ। ଧାମନଗରରେ ଯେଉଁଭଳି ଭାବେ ବିଜେଡି ହାର ମାନିଥିଲା, ହାର ଦେଖିବାକୁ ମିଳିବ ନାହିଁ।
ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ।